ଦର୍ଶକ ବନ୍ଧୁ, ଆପଣ ଯଦି ଜୀବନ ବୀମା କରିବା ସହିତ ଏକ ଭଲ ପେନ୍ସନ୍ ପ୍ଲାନ୍ ଖୋଜୁଛନ୍ତି, ତେବେ ଏଲ୍ଆଇସିର ସରଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଖୁବ୍ ଭଲ ହେବ, ଯାହାଦ୍ୱାରା ଆପଣ ମାସକୁ 12,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତେବେ ଏହି ପେନ୍ସନ୍ ଯୋଜନାରେ ଆପଣଙ୍କୁ କେବଳ ଥରେ ହିଁ ପ୍ରିମିୟମ ଦେବାକୁ ପଡ଼ିବ, ଆଉ ତାପରେ 60 ବର୍ଷ ପରେ ଆପଣ ପ୍ରତି ମାସରେ ପାଇପାରିବେ 12,000 ଟଙ୍କାର ପେନ୍ସନ୍। ତେବେ ସାରା ଜୀବନ ଆପଣ ଏହି ଟଙ୍କା ପାଇବେ। କହିବାକୁ ଗଲେ ଏଲ୍ଆଇସିର ଦୁଇ ପ୍ରକାରର ସରଳ ପେନ୍ସନ୍ ସ୍କିମ୍ ରହିଛି। ଉଭୟଟି ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ। କିନ୍ତୁ ଜାଣି ନିଅନ୍ତୁ କେଉଁଥିରେ କ'ଣ ରହିଛି। ଯଦି ଆମେ କହିବା, ତେବେ ପ୍ରଥମ ପ୍ଲାନ୍ର ନାଁଟି ହେଉଛି Life Annuity with 100% return of purchase price। ଆଉ ଏହି ପ୍ଲାନ୍ ସିଙ୍ଗଲ ଲାଇଫ୍ ପାଇଁ ପ୍ରଯୁଜ୍ୟ, ଅର୍ଥାତ୍ ଏହି ପେନ୍ସନ୍ ଯୋଜନା କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ହୋଇପାରିବ। ଆଉ ଦ୍ୱିତୀୟ ପ୍ଲାନ୍ଟି ହେଉଛି Pension Scheme with Joint Life। ଏହି ସ୍କିମ୍ ମିଳିତ ଜୀବନ ପାଇଁ ଏକ ଭଲ ପେନ୍ସନ୍ ଯୋଜନା। ଏଥିରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପେନ୍ସନ୍ ପାଆନ୍ତି। ଏଥିରେ ପତି କିମ୍ବା ପତ୍ନୀ ଯିଏ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରୁହନ୍ତି, ସେ ପାଇଥାନ୍ତି ପେନ୍ସନ୍। ଆଉ ଯେତେବେଳେ ଉଭୟ ସଂସାରରେ ନାହାନ୍ତି, ସେତେବେଳେ ତାଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ବା ଯିଏ ନୋମିନି ଥିବେ, ସେ ହିଁ ବେସ୍ ପ୍ରାଇସ୍ ପାଇପାରିବେ। ତେବେ ଏଥିରେ କ'ଣ ଖାସ୍ ରହିଛି? ବୀମାଧାରକ ବ୍ୟକ୍ତି ପଲିସି ନେବା ମାତ୍ରେ ତାଙ୍କର ପେନ୍ସନ୍ ଆରମ୍ଭ ହୋଇଯିବ। ତେବେ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ପ୍ରତି ମାସ ପେନ୍ସନ୍ ନେବେ କିମ୍ବା ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପେନ୍ସନ୍ ନେବେ। ଆଉ ଆପଣଙ୍କୁ ହିଁ ଏ ବିକଳ୍ପ ନିଜେ ବାଛିବାକୁ ପଡ଼ିବ। ଏହି ପେନ୍ସନ୍ ସ୍କିମ୍ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ ମଧ୍ୟ ନିଆଯାଇପାରେ। ଏହି ଯୋଜନାରେ ଆପଣଙ୍କୁ ସର୍ବନିମ୍ନ 12,000 ଟଙ୍କା ବିନିଯୋଗ କରିବାକୁ ହେବ। ଆଉ ଏଥିରେ କୌଣସି ସର୍ବାଧିକ ବିନିଯୋଗ ସୀମା ନାହିଁ, ଅର୍ଥାତ୍ ଆପଣ ଯେତେ ଅଧିକ ଚାହାନ୍ତି ସେତେ ପ୍ରିମିୟମ ଏକକାଳୀନ ଦେଇ ଏହି ପଲିସିଟିକୁ ନେଇପାରିବେ। ଆଉ ଏହି ଯୋଜନା 50ରୁ 80 ବର୍ଷର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହି ଯୋଜନାରେ ପଲିସିଧାରୀ ଚାହିଁଲେ ପଲିସି ଆରମ୍ଭ ହେବାର 6 ମାସ ପରେ ଯେକୌଣସି ସମୟରେ ଋଣ ମଧ୍ୟ ନେଇପାରିବେ। Bureau report, Odisha Bhaskar.